ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରାମାୟ ନମଃ। ମାତେଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। କର୍କ ରାଶି, ଡିସେମ୍ବର ମାସ କେଉଁ ଭଳିଆ ରହିବ? ଭୂମି, ଭବନ, ବାହନ କେଉଁ ଭଳିଆ ରହିବ ଆପଣଙ୍କର? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଛାତ୍ର। ରାଶିଫଳ କର୍କ ରାଶି, ଶନିର ଢାଇଆ ଚାଲିଛି, ସ୍ୱାଭାବିକ କଥା। ଗୋଟେ କଷ୍ଟକର। ବହୁତ ଗୁଡ଼ିଏ କର୍କ ରାଶିବାଲା ଏହି ସମୟରେ ବିଗତ ମାସ ଗୁଡ଼ିକରେ ଅନେକ ପ୍ରକାର ରୋଗ ବାଗ ଭୋଗ କରିସାରିଲେଣି। ସର୍ଦ୍ଦି, ଖାସ, ଥଣ୍ଡା, ଖଟି ଡକାର, ଅମ୍ଳପିତ୍ତ ଇତ୍ୟାଦିର ସମସ୍ୟା ଏବଂ କାହାକୁ କାହାକୁ କିଏ କିଏ ଆକ୍ସିଡେଣ୍ଟ ଇତ୍ୟାଦିର ମଧ୍ୟ ସାମ୍ନା କରିସାରିଲେଣି। ଅନେକ ଗୁଡ଼ିଏ ରୋଗ ବାଗ, ହସ୍ପିଟାଲ। ଡିସେମ୍ବର ମାସ କ'ଣ ନେଇକି ଆସୁଛି କର୍କ ରାଶି ପାଇଁ? କର୍କଟ ରାଶି ପାଇଁ ସ୍ୱାସ୍ଥ୍ୟ ସ୍ଥିତିରେ ରାହୁର ଦୃଷ୍ଟି ଅଛି ଲଗ୍ନ ଉପରେ। ଭ୍ରମଜନିତ ଟିକେ ସମସ୍ୟା ରହିବ, ଭ୍ରମଜନିତ ରୋଗ ଉତ୍ପାଦନ କରିବାର ସମ୍ଭାବନା ଅଛି। ସେତେ ମାତ୍ରା ନାହିଁ, କମ୍ ଏବଂ ସମସ୍ତଙ୍କୁ ନାହିଁ, ଯାହାର ଜାତକ ଦୁର୍ବଳ ଅଛି ତାଙ୍କୁ ହେବ। ତେଣୁ ସ୍ୱାସ୍ଥ୍ୟ ଏଠି 70% ଭଲ ରହିବ ବୋଲି କୁହାଯାଇପାରେ, କିନ୍ତୁ ଅଷ୍ଟମସ୍ଥ ଶନି ଥିବାରୁ ଅନେକ ଗୁଡ଼ିଏ ବାଧାବିଘ୍ନ ଆସିବ। ଧନ, ବାଣୀ, ପରିବାର ସ୍ଥାନ ସିଂହ ରାଶି ଉପରେ ଶନି ଏବଂ ଗୁରୁଙ୍କର ଦୃଷ୍ଟି ଥିବାରୁ ଏଠି 50-50, ଅର୍ଥାତ୍ 50% ଭଲ, 50% ଖରାପ ଫଳ ମିଳିବ। ବାଣୀକୁ ସାବଧାନ ହେଇକି ଚଲାଇବା ଦରକାର, କଥା ଲାଗିଲା ବେଳେ ଟିକେ ଭଲ କି। ତୃତୀୟ ସ୍ଥାନ ଉପରେ କେତୁ, ଅତି ଉର୍ଜାବାନ, ବହୁତ ଗୁଡ଼ିଏ ପରାକ୍ରମ ଏବଂ ବଳ ଏବଂ ଅନେକ ଗୁଡ଼ିଏ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଅଛି। କିନ୍ତୁ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ କମ୍ୟୁନିକେସନ୍ ଦ୍ୱାରା ବେଶୀ ସାହାଯ୍ୟ ମିଳିବାର ସମ୍ଭାବନା କମ୍। ଭୂମି, ଭବନ, ବାହନ, ମାତା ସୁଖ, ମନ। କର୍କ ରାଶିର ଚତୁର୍ଥ ସ୍ଥାନ ଶୁକ୍ର ଏବଂ ଗୁରୁର ଦୃଷ୍ଟି ହେବା ହେତୁରୁ ଅନେକ ଗୁଡ଼ିଏ ଉତ୍ତମ ଫଳ ଆଶା କରାଯାଇପାରେ। ମନ ଭଲ ରହିବାର ସମ୍ଭାବନା ଅଛି, କିନ୍ତୁ ଗୁରୁ ଏବଂ ଶୁକ୍ରର ଦୃଷ୍ଟି ହେତୁ ଅନେକ ଗୁଡ଼ିଏ ରିପଲସନ୍ ମଧ୍ୟ ଆସିବାର ସମ୍ଭାବନା, ପରିଶାନୀର ବି ସମ୍ଭାବନା ଅଛି, କମ୍ ନୁହେଁ। ପ୍ରେମ ବେପାର କ୍ଷେତ୍ରରେ କର୍କ ରାଶି ପାଇଁ ଧୋକା, କଷ୍ଟ, ବାଦ ବିବାଦ, ବିଚ୍ଛେଦର ସମ୍ଭାବନା ବେଶୀ। ଛାତ୍ରମାନଙ୍କର ପାଠପଢ଼ାରେ ମନ ଲାଗିବାର ସମ୍ଭାବନା ଟିକେ କମ୍। ସାଧନା ଇତ୍ୟାଦିରେ ଉତ୍ତମ ଫଳର ସମ୍ଭାବନା କମ୍। ଦାମ୍ପତ୍ୟ ଜୀବନ ଟିକେ ସମସ୍ୟାର ତ ଜରୁର ରହିବ, ସପ୍ତମାଧିପତି ଅଷ୍ଟମ, ତେଣୁ ଏବଂ ମଙ୍ଗଳର ଦୃଷ୍ଟିରେ ଏହି ସମୟରେ ଦାମ୍ପତ୍ୟ ଜୀବନକୁ ବହୁତ ଜଗି ରଖି ଚଳିବା ଦରକାର। ନହେଲେ ବିନା ଫାଲତୁର କୋର୍ଟ କଚେରୀ, ମାଲି ମକଦ୍ଦମା, family court, extra marital affairs ଇତ୍ୟାଦିର ସମ୍ଭାବନା କିଛି କମ୍ ନୁହେଁ। ସମସ୍ତଙ୍କ ପାଇଁ ନାହିଁ, ଯାହାର ଜାତକ ଦୁର୍ବଳ ଥିବ କିମ୍ବା ଦଶା ଅନ୍ତର୍ଦଶା ଠିକ୍ ନଥିବ। ଭାଗ୍ୟର ସ୍ଥିତି, ହଠାତ୍ ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବେ, ଭ୍ରମଜନିତ ସମସ୍ୟା ରଖାଇପାରେ। କ୍ୟାରିୟର କ୍ଷେତ୍ରରେ ଗୁରୁ ବୃହସ୍ପତି ଚାଲିଛନ୍ତି, ତେଣୁ ସେତେ କିଛି ଖାସ୍ ଚିନ୍ତାର ବିଷୟ ଏଠି ନାହିଁ। ଲାଭ ସ୍ଥାନ ଉପରେ ସୂର୍ଯ୍ୟମଙ୍ଗଳର ଦୃଷ୍ଟି କର୍କ ରାଶି ପାଇଁ ଯାହାହେଲେ ବି ଉତ୍ତମ କାରକ ହେଲେ ମଧ୍ୟ ଲାଭରୁ କିଛି ନା କିଛି ଟିକେ ବିଚ୍ଛେଦ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଉତ୍ତମ ସ୍ଥିତି ଏଠି କୁହାଯାଇ ନପାରେ, କିନ୍ତୁ 30ରୁ 40% ସପୋର୍ଟିଭ ରହିବ। ଧନ୍ୟବାଦ, ନମସ୍କାର।